କଟକ ସାଲେପୁର ବଣହରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଘରେ କେହି ନଥିବା ବେଳେ ଏକୁଟିଆ ପାଇ 13 ବର୍ଷର ନାବାଳିକା ଝିଅକୁ 2 ଜଣ ଅଭିଯୁକ୍ତ ପାଟିରେ କପଡ଼ା ଦେଇ ହାତଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାର ମା ଏନେଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଛାନଭିନ୍ ଆରମ୍ଭ କରିଛି। ପୁଣି ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି ଏବଂ ସାଲେପୁର ଥାନା ଅଞ୍ଚଳରେ ଜଣେ 13 ବର୍ଷର ନାବାଳିକା ଝିଅକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ତେବେ ନାବାଳିକାର ମୁହଁ ଏବଂ ଗୋଡ଼ ବାନ୍ଧି ଗଣଦୁଷ୍କର୍ମ କରାଯାଇଛି। ଏନେଇ ନାବାଳିକାର ମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ତାର ଛାନଭିନ୍ ଆରମ୍ଭ କରିଛି ଏବଂ ଏହି ଘଟଣାକୁ ନେଇକି ବର୍ତ୍ତମାନ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। କଟକ ସାଲେପୁର ବଣହାର ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଯାହା ସୂଚନା ରହିଛି କି ଘରେ କେହି ନଥିବା ବେଳେ ଏକୁଟିଆ ପାଇ 13 ବର୍ଷର ନାବାଳିକା ଝିଅକୁ 2 ଜଣ ଅଭିଯୁକ୍ତ ପାଟିରେ କପଡ଼ା ବାନ୍ଧି ହାତ ଗୋଡ଼ ଯେଭଳି ଭାବରେ ବାନ୍ଧି ତାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ସାଲେପୁର ଏଭଳି ଘଟଣା ସାମ୍ନାକୁ ଆସିଛି। ଯେହେତୁ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି ଲିଖିତ ଭାବରେ, ବର୍ତ୍ତମାନ ସୁଦ୍ଧା ପୋଲିସ କଣ ପଦକ୍ଷେପ ନେଲାଣି? ପୋଲିସ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ କହିବା ଦୀର୍ଘ 2 ଦିନ ଧରି କହିବା, ଗତ ଶନିବାର ରବିବାର 2 ଦିନ ଧରିକି ଯେଉଁଭଳି ଭାବରେ ପୀଡ଼ିତାକୁ ଦୁଷ୍କର୍ମ କରାଗଲା, ଦୁଷ୍କର୍ମ କରା ପରେ ଧମକ ଚମକ ଦିଆହେଲା। ପ୍ରଥମ ଦିନ କଥା କହିବା, ଦ୍ୱିତୀୟ ଦିନ 2 ଦିନ ଯାକ ତାକୁ ଯଦି କୁହାହେଇଥିଲା ଯଦି ବାହାରେ ଏଭଳି ଘଟଣାକୁ ଜଣାଇବୁ ତାହେଲେ ତତେ ମାରିଦେବା ମଧ୍ୟ ଗୋଟେ ପ୍ରକାର ଧମକ ଦିଆଯାଇଥିଲା। ତ ଯେତେବେଳେ 2 ଦିନ ଧରି ଚାଲିପାରିଲାନି, ପିଲାର ଯେତେବେଳେ ଦେହ ଖରାପ ରହିଲା, ଦେହ ଖରାପ ପରେ ପିଲା ମା ତାର ଜାଣି ପାରିଲା ଯେ ଏଭଳି ଘଟଣା କିଛି ଘଟିଛନ୍ତି ନେଉଳ ବେହେରା, ଅନ୍ୟପଟେ ମନୋଜ କାଣ୍ଡି ନାମକ 2 ଜଣ। ଯେତେବେଳେ ନେଉଳ ବେହେରା କଥା କହିବା, ନେଉଳ ବେହେରା ତାଙ୍କର ପାଖର ପଡ଼ୋଶୀ କଥା କହିପାରେ, ସେମାନେ ପାଖରେ ପଡ଼ୋଶୀ ଥିଲେ, ଏଇଭଳିଆ ଦୁର୍ଘଟଣା ଘଟାଇଛନ୍ତି ନାବାଳିକା ସହିତ। ତ ଆମ ସହିତ ଅଛନ୍ତି ତାଙ୍କର ସମ୍ପର୍କୀୟ ଅଛନ୍ତି, ସେ ତାଙ୍କ ସହିତ ପଚାର ସିଧା କ'ଣ ଘଟଣାଟା ଥିଲା, କେମିତି କ'ଣ ଘଟଣା ଘଟିଲା ଯେତେବେଳେ ଆପଣ ଜାଣିବାକୁ ପାଇଲେ ଏଭଳି?
ଆଜ୍ଞା, ଏ ଘଟଣା ପ୍ରକୃତରେ ଶନିବାର ଦିନଠୁ ଘଟିଲାଣି। ଆଉ ଏ ଘଟଣା ଘଟିବା ଦିନଠାରୁ ସେ ଝିଅ କିନ୍ତୁ ଡରରେ କିଛି କହୁନଥିଲା, କାରଣ ତାକୁ ଗୋଟା କହିଥିଲେ ତୁ ଯଦି ପଦାରେ ଏ କଥା ଡିକ୍ଲେୟାର କରିବୁ ଆମେ ତ ତଣ୍ଟି ଚିପି ମାରିଦେବୁ। ତେଣୁ 2 ଦିନ ପରେ ସେ ତା ମା ଆଗରେ ଆଗେ ଏ କଥା କହିଲା। ମା ତାର ହାବଭାବ ଦେଖି ଥରେଇ ପଚାରିଲାଠୁ ଖୋଳେଇ ହେଇକି ମା ଆଗରେ କହିଲା। ମା ବି ଏ କଥାକୁ ମାନେ ଚପେଇ ଦେଇଥିଲା, କାରଣ ଗୋଟେ ଲୋକ ଲଜ୍ଜା ଭୟରେ, ଗାଁ କଥା ନା, ତା ଛଡ଼ା ଏମାନେ ଦଳିତ ପରିବାର, ବହୁତ ଗରିବ ଖଟିକିଆ ଆଜ୍ଞା। ଆଉ ତାପରେ ତା ମାମୁଁ ଠାରୁ ମୁଁ ଜାଣ କାଲି ଏ ଖବର ପାଇଲି। ତା ମାମୁଁ ତା ଭାଇ ଏ ଯୋଉ ମାନେ ସେ ଝିଅର ମା ଯିଏ ତା ଭାଇ ଆଗରେ କହିଲା, ତା ଝିଅର ମାମୁଁ ମୋ ଆଗରେ ସେଠୁ ଏ ବିଷୟରେ କହିଲା।
ଏଇ ଯୋଉ ଘଟଣା କହିବେ, ଯୋଉ 2 ଜଣ ଧରା ପଡ଼ିଛନ୍ତି, ନେଉଳ ବେହେରା କଥା କୁହନ୍ତୁ, ଅନ୍ୟପଟେ ମନୋଜ ଖାଣ୍ଡି, ଏମାନଙ୍କ ପୂର୍ବରୁ ଏଭଳି କିଛି ଘଟଣା ଘଟାଇଛନ୍ତି କି?
ପୂର୍ବରୁ ଆଜ୍ଞା ମନୋଜ ଖାଣ୍ଡିର ସେମିତି କିଛି ରେକର୍ଡ ନାହିଁ, କିନ୍ତୁ ଏଇ ଯୋଉ ନେଉଳ ବେହେରା ଇଏ ଆଜ୍ଞା ପୁରା ତାଙ୍କର ଚାରିତ୍ରିକ ଦୋଷ ଅଛି। ଇଏ ଜଷ୍ଟ 15-17 ବର୍ଷ ତଳେ ଏଇଭଳି ଗୋଟେ ଆମ ଗାଁରେ କାଣ୍ଡ ଘଟେଇଥିଲେ, ଗୋଟେ ନାବାଳିକା ଝିଅକୁ ପ୍ରେଗନେଣ୍ଟ କରି ସେ ଝିଅ ଜନ୍ମ କରି ତାକୁ ଇଏ ଆମ ଫାୟାର ଅଫିସର ଜଣେ ପୁଅ କରି ନେଇଛନ୍ତି ସାହୁ ବାବୁ ବୋଲି, ଏବଂ ଏ ଘଟଣା ଗୋଟା ଗାଁରେ ଆପୋଷ ବୁଝାମଣା କରି ଚପେଇ ଦେଇଥିଲେ, ଜମିବାଡ଼ି ବିକି ଏ ଘଟଣାକୁ ସେଇଠି ସେଟେଲ କରେଇ ଦେଇଥିଲେ। ପୁଣି ଦ୍ୱିତୀୟ ବାର ଏଭଳି ଘଟଣା ସେ ଘଟେଇଛନ୍ତି, ଏଭଳି ପାଶବିକ ଅତ୍ୟାଚାର।
କ'ଣ ଚାହୁଁଛନ୍ତି ସମ୍ପର୍କୀୟ ହିସାବରେ? ଏସବୁ ଜିନିଷ ଘଟଣା ବାରମ୍ବାର ଘଟୁଛି ଆପଣଙ୍କ ଗାଁରେ, ଗୋଟେ ଗାଁ ହେଇକି ଲଜ୍ଜା ଘଟୁଛି, ଏ ଲଜ୍ଜାଟାକୁ ଦୂରେଇବା ପାଇଁ କ'ଣ ଆପଣ ଚାହୁଁଛନ୍ତି?
ଆଜ୍ଞା, ଏ ଲଜ୍ଜା ଘଟିବା ପାଇଁ କ'ଣ ଆମେ ବି କ'ଣ କରିପାରୁ? ଆମେ ସରକାରକୁ ନ୍ୟାୟ ମାଗୁଛୁ, ଥାନାରେ ଦ୍ୱାରସ୍ଥ ହେଇଛୁ, ଥାନା ଯାହା କରିବ। ଆଉ
ନିଶ୍ଚିତ ସ୍ୱାଗତିକା, ଯାହା ସମ୍ପର୍କୀୟ କହୁଥିଲେ ସେମାନେ ନ୍ୟାୟ ମାଗୁଛନ୍ତି, ସରକାରକୁ ନ୍ୟାୟ ମାଗୁଛନ୍ତି, ଥାନାକୁ ନ୍ୟାୟ ମାଗୁଛନ୍ତି। ଯେଭଳି ସରକାର ସଚେତନ କରିଛନ୍ତି ପରି କାର୍ଯ୍ୟକ୍ରମ ମାଧ୍ୟମରେ, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ଯାହା ନୟାଗଡ଼ଠୁ ଆରମ୍ଭ କରି ଆଜି ସାଲେପୁରରେ ପହଞ୍ଚି ଦୀର୍ଘ ଗୋଟେ ସବୁଠୁ ବଡ଼ ଲଜ୍ଜାଜନକ ଜିନିଷ ଯେଉଁମାନେ ବି କରିଛନ୍ତି। ଦେଖନ୍ତୁ, ତା ପୂର୍ବରୁ ସେମାନଙ୍କର ମଧ୍ୟ କଥା ଜଣଙ୍କର ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି ନେଉଳ ବେହେରା, ସମ୍ପର୍କୀୟ ଘର ସାଇଡ୍ ଲୋକ, ପାଖ ଲୋକ, ସିଏ ପୂର୍ବରୁ 15 ବର୍ଷ ତଳେ ଏଭଳି ଘଟଣା ଗାଁରେ କରିଥିଲେ, ଆଜି ପୁଣି ପୁନର୍ବାର ତାର ପୁନରାବୃତ୍ତି କରିଛନ୍ତି। ନିଶ୍ଚିତ ଭାବରେ ଯଦି କଡ଼ା ଯେଉଁଭଳି କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି କି ଯେଉଁଭଳି ଆଇନ ପ୍ରଣୟନ କରିଛନ୍ତି, ୟାଙ୍କ ଉପରେ ଏତେ ଆଇନ ପ୍ରଣୟନ ହେବା ସତ୍ତ୍ୱେ, ଲୋକଙ୍କୁ ସରକାର ସଚେତନ କରାଇବା ସତ୍ତ୍ୱେ ଲୋକ କିନ୍ତୁ ଏଇଭଳି ଘଟଣା ଘଟୁଛନ୍ତି। ଆଉ ସମାଜରେ
ଗୋଟେ ଲଜ୍ଜାଜନକ ଖବର ଯେଭଳି ଭାବରେ ଯାହାକୁ ନେଇକି ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।